ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ କାଠଗୋଲା ଛକ କେନାଲ ବନ୍ଧ କଡ଼ରେ ଦିନ ଦ୍ୱିପହରରେ ଗୋହତ୍ୟା ଚାଲିଥିବାର କୌଣସି ତରଫରୁ ହିନ୍ଦୁ ସେନା ଏବଂ ବଜରଙ୍ଗ ଦଳ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଲିକୁଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରିଛି। ଘଟଣାସ୍ଥଳରେ ଗୋହତ୍ୟାକୁ ନେଇ ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଝିଅ ବୋହୂ କାଲି ଅସଭ୍ୟ ବ୍ୟବହାର କରିଛି, ଆପଣ ଛାଡ଼ିବେ ତ? ନାହାନ୍ତି, ଆପଣ କହିବେ ମାରିଥାନ୍ତେ ଆପଣଙ୍କୁ, ମୁଁ କହୁଛି ଗ୍ୟାରେଣ୍ଟେଡ୍। ବେଳା ଭଲ ଛାଡ଼ି ଦେଇଛନ୍ତି କେମିତି ଆପଣ କୁହନ୍ତୁ? ହେଲା।
ଆମ ଘରକୁ ଚାଲ।
ତମ ଡାକୁନ କାହିଁକି?
ତମ ଲୋକ,
ତମ ଲୋକ, ସେ ଲୋକକୁ ଡାକ।
ଇଏ ଆମର ଆଡ଼ିସନାଲ ହେଇଛି, ବୁଝିଲା?
ଆଜ୍ଞା।
ତମ ଲୋକକୁ ଆଗ ଡାକ।
ଆମର ଲୋକ କିଏ ଅଛି, ଆସିବ।
ଯିଏ କାଟୁଥିଲେ ତାକୁ ଡାକ।
ସେ ତ ଅଞ୍ଜିରା ପାଖରେ ଆସିଲେ, ସେ ପଳେଇଗଲେ।
ନହେଲେ ସମସ୍ତେ ଯିବ ତ ଭିତରକୁ?
ହଁ, ଚାଲ, ଆମେ ଯିବୁ ଭିତରକୁ।
ବଢିଆ ତ ହେଲା। ଡାକିଦିଅ, ତମ ଯେତେ ସ୍ତ୍ରୀ ଲୋକ ଅଛନ୍ତି ଡାକିଦିଅ, ଚାଲ।
ତମେ ଗୋଟେ ଆମେ ବୋଉ ମାନେ ଖାଉଛନ୍ତି, ଭାତ ଥାଳିରୁ ସବୁ ଚଢିଗଲ।
ଆଉ ତ କିଛି ନାହିଁ।
ନା, ଚାଲ ଦେଖିବ, ସେମିତି କଥା ହଉଛି।
ବେଶୀ ପାଟି କରୁଛ।
ହଁ, ବେଶୀ ପାଟି କରୁଛ।
ଆଉ
ଦାଦା, ମୁଁ ଭାତଟା ସେ ତ ଭୁଲ କିନା ଚଢି ଯାଇ, କାଳିଆ ବେଶୀ ওই ପ୍ୟାଲେଟାକେ ଗଲକେ ଭାତ ଥାଳିକୁ ଚକଡ଼ି।
ନିୟମଟା ଆଉ ଜାଣିପାରୁନୁ ନାଇଁ?
ତମ ଘର ଥାଳି ଭିତରେ ପଶିଲନି, ଭାତ ଥାଳି ଭିତରେ ଏଇଟା।
କାଟିଦେଇ।
ଫଟୋ ଉଠେଇବା ଏ ଭଲ ଭିଜୁଆଲ ହବ, ଯା ପାଖକୁ କ୍ଲୋଜ୍ ନେଇ ଆସ।
ଘର ଭିତରେ କଣ କରିବ? ଆମେ ଘର ଭିତରେ ମାରିକିରି କଣ ଇଏ କରିବ ନା କଣ?
ଆପଣ ଜାଣିନାହାନ୍ତି, ହିନ୍ଦୁ ମାନଙ୍କ ଗୋମାତାକୁ ତ ଆପଣ ହତ୍ୟା କରିଛନ୍ତି, ଆପଣ ଜାଣିନାହାନ୍ତି?
ତୁ ସାଇଲେଣ୍ଟ ରହ, ତୁ ସାଇଲେଣ୍ଟ ରହ। ସୂର୍ଯ୍ୟ, ତମର କଣ କହିବାର ଅଛି କହୁନ। ତମେ ଏଠିକି ଆସୁନ। ଘରୁ କଣ ଯିବା ତମମାନଙ୍କୁ?
ଜଗତସିଂହପୁର ଜିଲ୍ଲାର ବଜରଙ୍ଗ ଦଳର ସହସଂଯୋଜକ ପାର୍ଥ ସ୍ୱରୂପ ରାୟ।
ଆଚ୍ଛା, କ'ଣ ଦେଖୁଛନ୍ତି, କ'ଣ କହିବେ?
ଏଠି ବାଲିକୁଦା ଅଞ୍ଜିରାରେ ଆମର ଦିନ ଦ୍ୱିପହରେ ଅଷ୍ଟମୀ, କାଠଗୋଲା ଛକ ଅଞ୍ଜିରାରେ ଦିନ ଦ୍ୱିପହରେ ଅଷ୍ଟମୀ ଭଳି ପବିତ୍ର ଦିନରେ ଗୋହତ୍ୟା, ଆମର ଯେହେତୁ ଭାରତରେ ନିଷିଦ୍ଧ, ଗୋହତ୍ୟା ପାଇଁ ପ୍ରତିବନ୍ଧ ଲାଗିଛି, ତଥାପି ଆମର ସଂଖ୍ୟାଲଘୁ ବସ୍ତିରେ ଏଠି ଗୋହତ୍ୟା ଦିନ ଦ୍ୱିପହରେ ଚାଲିଛି। ତେଣୁକରି ଆମେ ଖବର ପାଇ ଆସିଲୁ, ପୋଲିସ ପ୍ରଶାସନମାନଙ୍କୁ ଜଣେଇଲୁ।
କେମିତି ଖବର ପାଇଲେ?
ଖବର ପାଇଲୁ, ସ୍ଥାନୀୟ ଲୋକ ଆମକୁ, ଯିଏ ଅଛନ୍ତି ବାଲିକୁଦା ବଜରଙ୍ଗ ଦଳର କର୍ମୀମାନେ ଆମକୁ ଜଣେଇଲେ। ଦିନ ଦ୍ୱିପହରେ ଖୋଲାରେ କଟା ହେଉଛି, ଖବର କେମିତି ପାଇଲେ? ଆଉ ସେମାନେ ତ ସବୁ ପ୍ରତିବାଦ କଲେ ନା।
ପ୍ରଶାସନ ଖବର ପାଇଲା କି?
ପ୍ରଶାସନ ସାଙ୍ଗେ ସାଙ୍ଗେ ଆମେ ଜଣେଇଲୁ ଯେତେବେଳେ ପ୍ରଶାସନକୁ, ସାଙ୍ଗେ ସାଙ୍ଗେ ସେମାନେ ଆକ୍ସନ୍ ନେଲେ, ଆସି ଉପସ୍ଥିତ ରହି ଆମେ ତାକୁ ଜବତ କରିଲୁ।
କିଏ କାଟୁଥିଲା ଆପଣ କହିପାରିବେ?
କାଟୁଥିଲେ ଆମର ସ୍ଥାନୀୟ ଯିଏ ଅଛନ୍ତି ସଂଖ୍ୟାଲଘୁ ଇଏ, ତାଙ୍କ ନାଁ କ'ଣ ଟିକେ ଆମେ କିଛି ସମୟ ଭିତରେ ଆମେ ବୁଝିକିରି କହୁଛୁ। ଯିଏ ଯିଏ ସବୁ ଦୌଡ଼ି ପଳେଇଲେ, ଆମେ ତାଙ୍କୁ ଯେତେବେଳେ ଇଏ କଲୁ, ଆସି ପହଞ୍ଚିଲୁ, ସେମାନଙ୍କ ନାଁ ବୁଝିକିରି ଆମେ ଏଫଆଇଆର୍ ଦେବୁ ପୋଲିସ ପ୍ରଶାସନକୁ।
ଏ ଘଟଣା ବାରମ୍ବାର ଘଟି ଚାଲିଛି, କିନ୍ତୁ ଇଏ ମାନେ ଫେର ଇଏ ଘଟଣା ଆରମ୍ଭ ଚାଲିଛି, କ'ଣ କହିବେ ସେଗୁଡ଼ା?
ଏ ଘଟଣା ଆମେ ବାରମ୍ବାର ବିଗତ ଦିନମାନଙ୍କରେ ଆମେ ଗୋ ଚମଡ଼ା ଠାରୁ ଆରମ୍ଭ କରି ଏବେ ଜଗତସିଂହପୁରରେ ଦେଖିଥିବେ, ହୋଟେଲ ମାନଙ୍କରେ ସବୁ ଯେଉଁ ଲାଗୁଥିଲା ଗୋମାଂସ ଇଏ, ଆମେ ଜବତ କରି ପୋଲିସ ପ୍ରଶାସନ ଦେଇଛୁ। କିନ୍ତୁ ଉପଯୁକ୍ତ ତଦନ୍ତ ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁକରି ସେମାନଙ୍କର ମୁହଁ ଧୀରେ ଧୀରେ ବଢ଼ିଯାଉଛି। ସେମାନଙ୍କର ଏଇ ଯେଉଁ ଅପରାଧିକ ଗତିବିଧିରେ ସେମାନେ ରୋକ ଲାଗୁନି।